ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ଆଜି ଆମର ଶନିବାର। ବାପା ମୋର ଏବେ ଯିବେ ମେଡ଼ିକାଲ। ମୁଁ ଯେଉଁ କାଲି କହୁଥିଲି ଭୁବନେଶ୍ୱର ଯିବେ, ବାପା ଏଇ ଯିବେ। ଗାଡ଼ି ସେଠୁ ବାହାରୁଛି। ଜୁମ୍ ଟିକେ କରିଦେବା। ଗାଡ଼ି ଦେଖେ, ଗାଡ଼ି ସେଠୁ ବାହାରୁଛି। ତ ବାପା ତାଙ୍କର ଏବେ ଯିବେ ଦେଇ ପାଖକୁ, ଦେଇ ପାଖରୁ ହେଇକି ସମ୍ ହସ୍ପିଟାଲ ଏକାଥରେ ସେଇଠୁ ଯିବେ। ମେନ୍ ହେଲା ତାଙ୍କର ଏଇ ଏତିକ ଜାଗା ପୁରା ଫୁଲି ଯାଇଛି, ଏତେକ ଜାଗା ପୁରା ଫୁଲି ଯାଇଛି। ଆଖି ପୁରା ଏଇଟା ଏମିତି ହେଇଯାଇଛି, ବନ୍ଦ ହେଇଯାଇଛି, ଖୋଲୁନି। ଫୁଲିଗଲା ନା, ଅଟୋମେଟିକ୍ ବନ୍ଦ ହେଇଯାଇଛି। ବାବା ତ ମୁଁ ସକାଳୁ ବ୍ରସ୍ କରିନି, ଚା ପିଇ ଦେଇକି ପିଜୁଳି ଖାଇସାରିଲି। ହଲ ହଲ ହେଇଥିଲା, ପିଜୁଳି ଖାଇଲି। ତ ପିଜୁଳି ଖାଇଦେଲି। ଅଙ୍କଲ ଗାଡ଼ି ନେଇ ଆସେ, ଯିବା। ସେ ପହଞ୍ଚିଗଲୁ।
ନିଜର ପରିବାର, ନିଜର ବଂଶ, ନିଜର ଘର, ନିଜର ସନ୍ତାନ ମାନଙ୍କୁ ସୁରକ୍ଷିତ ରଖିବାକୁ ଚାହାନ୍ତି, ବଂଶ ବୃଦ୍ଧି କରିବାକୁ।
ସେ ତାର ବସି କ'ଣ ସାଧୁବାଣୀ ଟାଇପ୍ର କ'ଣ ଜିତୁ ଦାସ ଦେଉଛନ୍ତି ପ୍ରବଚନ, ତାର ଶୁଣୁଛି। ମାନେ ମୁଁ ପଳେଇ ଆଇଲି ଗାଧେଇକି, ଦୋକାନ ଏବେ ଖୋଲିବି। ଏଇଠି ଚାର୍ଜ ଫାର୍ଜ ନେଇଆଇଲି, ଏଇଠି ଅଛି ଦୋକାନଟା, ଖୋଲିବି ଯାଉଛି। ତ ଚା ଏବେ ଦେଖିବାର କାରଣ ଆମ ପ୍ରିନ୍ସିପାଲ୍ ଆଇଛନ୍ତି ଆମ ସ୍କୁଲର। ସ୍କୁଲ ମିନ୍ସ ମାନେ ମୋ ପ୍ରାଇମେରୀ କହିଲେ କଳିକାର ଯେଉଁଠି ପଢ଼ୁଥିଲି, ପ୍ରିନ୍ସିପାଲ୍ ଆଇଛନ୍ତି। ତ ଚା ଆଉ ସେଠି ଜଣେ କିଏ ଲୋକ ବି ଆଇଲେ, ଯାଉଛି ଆଗ ସାର୍ଙ୍କୁ ଚାଟା ଦେଇଦିଏ, ଦେଖାଉଛି।
ବହୁତ ସୁନ୍ଦର ଷ୍ଟାର୍ଟ ହେଇଗଲାଣି।
ଆଜ୍ଞା, ସେ ଉଠେଇଦେବି ଆଜ୍ଞା। ପୁଣି ଓଲଟ ପାଲଟ ହେଇକି ଗଲା। ଟୁକୁଦା ନଥିଲେ ତ ମୁଁ ନିଜେ ନେଇଗଲି ଚା ଟିକେ। ଏଇ ଚା ଟିକେ ନେଇଗଲି, ବିସ୍କୁଟ ନେଇ ଆସିକି ଖାଇସାରିଲି, ଅଧା ବାଟରେ ଖାଇକି ପଳେଇଲି, ଦୋକାନରେ କେହି ନାହାନ୍ତି। ଆସି ସାରିଲା ପରେ ଚାଟା ପିଇଲା ବେଳକୁ ହାତକୁ ତ ଗରମ ଲାଗୁଛି, ପାଟିକୁ ଟିକେ ଗରମ ଲାଗୁନି, ମାନେ ପୁରା ଟିକେ ଥଣ୍ଡା ଥଣ୍ଡା ହେଇଗଲାଣି, ତ ଭଲ ଲାଗୁନି। ଆଡ଼ଜଷ୍ଟ କରି ଖାଇଦେବା କଥା, ପାଣି ପିଇଦେବି। ବାଜିଲାଣି ତଥାପି କେତେଟା, 11:30, 11:10-15 ହେଲାଣି। ଆଉ ଘଣ୍ଟେ 2 ଘଣ୍ଟା ପରେ ଖାଇବା, କାହିଁ ବେକାରଟାରେ ଏବେ ଖାଇପାରିଲି ଭାବିକି ନେଲି। ତ ଯାଉଛି ଏବେ ଟିକେ ପେପର ଫେପର ପଢ଼ିଦେବି କ'ଣ ଟିକେ, ନହେଲେ ଆଉ କ'ଣ କରିବି, ଗେମ୍ ଖେଳିବି। ମୋ ବୟସ ତ ଏଇଆ, ଗେମ୍ ଖେଳିବି ଟିକେ। ତ ରହିଲି, ବାଏ। ଗୋଟେ ଦୁଇଟା ହେଇଗଲା, ମୁଁ ଗଲି ବିରିୟାନୀ ନେଇ ପଳେଇଲି, ଟିକେ ଖାଇଦେବି ଏଇଠି ବସିକି, ଯାଉଛି ଖାଇବି। ବାପା ଏବେ ଆଇଲେ, 4ଟା ହେଇଯାଇଥିଲା, 4ଟା 4:30। ମୁଁ ଗଲି କଫି ଟିକେ ନେଇଗଲି, କଫି ଅଙ୍କଲ ଆଇଲେ, ଆମେ ପିଇଦେବୁ 2 ଜଣ। ଭାଇମାନେ, ମୁଁ ଆସି ସାଙ୍ଗେ ସାଙ୍ଗେ ଘରେ ପହଞ୍ଚିଲି। କିଏ କିଏ ତ ଯିବୁ। ମୁଁ ସାଙ୍ଗେ ସାଙ୍ଗେ ଏବେ ଘରେ ପହଞ୍ଚିଗଲି ବାପାଙ୍କ ପାଇଁ ନେଇକି ଆସି। ଯଦି ଷ୍ଟ୍ରିଟ୍ ଲାଇଟ୍ କମ୍ ଥିବ ମୁଁ ଜାଣିଛି। ମୁଁ ବ୍ୟାକ୍ କ୍ୟାମେରା କଲି, ବଟ୍ ସେ ହେଉନି ଠିକ୍ଠାକ୍। ତ ବୋଉ ତାର ସିଆଡ଼େ ଯାଉଛି, ବୋଉ ତାର ସିଆଡ଼େ ଚିଲଉଛି, ଦେଇ ତାର ଆଇଲେ। ମୁଁ ଯାଉଛି ରୋଷେଇ କରିବି। ବାପାଙ୍କ ପାଇଁ ଯାଇଥିଲି ଆଣିବାକୁ କ୍ଷୀର, ମାନେ ସେଠୁ ଦୋକାନ ବନ୍ଦ କରିଦେଇ ସାଙ୍ଗେ ସାଙ୍ଗେ ପଳେଇଲି କ୍ଷୀର ଆଣିବାକୁ। କ୍ଷୀର ଚିକେନ୍ ନେଇ ପଳେଇ ଆଇଲି, ଯାଉଛି ଏବେ ରୋଷେଇ କରିବି। ମାର୍କେଟ ବନ୍ଦ ହେଇଯାଇଥାନ୍ତା, ବର୍ଷା ଦିନ, ତ ମୁଁ ଜଲ୍ଦି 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 ପଳେଇଲି। ତ ଭିଡ଼ିଓ ବି କରିନଥିଲି, ସାଙ୍ଗେ ସାଙ୍ଗେ ତରତରରେ ଏବେ ଆସି ଭିଡ଼ିଓ କଲି। ଯାଉଛି ରୋଷେଇ କରିବି, ଆଉ କ'ଣ ଖାଇକି ଶୋଇବି ଆଉ। ତ ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରନ୍ତୁ। ତ till then, tata, bye bye, see in the next vlog.